ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ବସ୍ ମୁଭିର ପ୍ରଡ୍ୟୁସର, ଯିଏକି ଅତି ପରିଚିତ ରମେଶ ପାରିକ ସାର୍। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ କ'ଣ କହୁଛନ୍ତି ଫିଲ୍ମ ବସ୍ ବିଷୟରେ ପଚାରି ବୁଝିବା। ସ୍ୱାଗତ କରୁଛି ସାର୍ ସନଷ୍ଟାର ଟିଭିକୁ। କ'ଣ କହିବାକୁ ଚାହିଁବେ ବସ୍ ଫିଲ୍ମ ବିଷୟରେ?
ବସ୍ ନେଇକି ବହୁତ ଆଶାବାଦୀ, ବହୁତ ସୁନ୍ଦର ହେଇଛି ଫିଲ୍ମଟି। ଆକ୍ଚୁଆଲି କାହାଣୀ ବହୁତ ଭଲ ହେଇଛି। ବର୍ଷା ତ ନିଜେ ଲେଖିଛନ୍ତି କାହାଣୀଟାକୁ, ତ ମୋତେ ବହୁତ ଖୁସି ଲାଗୁଛି ଆଜି ଦେଖି ଅଡ଼ିଏନ୍ସ ପୁରା ହାଉସଫୁଲ୍ ହେଇକି ବାହାର ଲୋକ ଫେରିଗଲେଣି, 100 ଲୋକ ବାହାରକୁ ଫେରିଗଲେଣି ଆହୁରି। ତ ସୁନ୍ଦର ଲାଗୁଛି, ସୁନ୍ଦର ଫିଲ୍ମ ମୁଁ ବନେଇଛି। ବହୁତ ବର୍ଷକର ଫିଲ୍ମ, ବର୍ଷ ହେଲା ଫିଲ୍ମ ରିଲିଜ୍ କେବେ ହେବ କ'ଣ ହେବ ଭାବୁଥିଲୁ, ବାସ୍ ରିଲିଜ୍ ହେଇଗଲା। ତ ଆଜି ଗୋଟେ ଏକ୍ସାଇଟ୍ ଲାଗୁଛି। ତ ଫିଲ୍ମ ବଢ଼ିଆ ହେଇଛି ପୁରା।
ସାର୍, ଆପଣଙ୍କର ସବୁ ମୁଭି ହିଟ୍ ହୁଏ, ତ ଏ ସମ୍ପର୍କରେ କ'ଣ କହିବେ, କ'ଣ ରହିଛି ରାଜ ଏହାର?
ସବୁ ଆକ୍ଚୁଆଲି ଭଗବାନଙ୍କ, ଓନ୍ଲି ଫର୍ ଗଡ୍ ଗ୍ରେସ୍। ରିସେଣ୍ଟ ଆମେ କରିଥିଲୁ ଫିଲ୍ମ ପୁଷ୍କରା ବି ହେଇଥିଲା ସୁପର ହିଟ୍। ମୁଁ ଚାହୁଁଛି ବସ୍ ବି ଗୋଟେ ବଡ଼ ହିଟ୍ ହଉ।
ଆଚ୍ଛା, କେତେ ବଜେଟ୍ ରହିଛି ଆଉ କୋଉ କୋଉ ପ୍ରେକ୍ଷାଳୟରେ ରିଲିଜ୍?
ଏ ଯେଉଁ ସାରା ଓଡ଼ିଶାରେ ହେଇଛି, 22ଟା ଫିଲ୍ମ ହଲ୍ରେ ପଡ଼ିଛି। ଆଉ ଫିଲ୍ମଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ଲୋକେସନ୍ରେ କରିନୁ କମ୍ପ୍ରମାଇଜ୍, ପୁରା ମେ ଫେୟାରରେ 80 ଭାଗ ସୁଟିଂ କରିଛୁ, ଏୟାରପୋର୍ଟ ଭିତରେ କରିଛୁ, ପୁରା all rich locations, Rolls Royce, Audi, Mercedes, ଯାହା ବି ଦରକାର ଅଛି ଫିଲ୍ମ ପାଇଁ ତାକୁ ୟୁଜ୍ କରିକି ଫିଲ୍ମ ଟ୍ରାଏ କରୁଛୁ ଭଲ କରିବା ପାଇଁ।
ଫିଲ୍ମର କାହାଣୀ କ'ଣ ଉପରେ ଆଧାରିତ ରହିଛି?
କାହାଣୀ ଆକ୍ଚୁଆଲି ପୁରା ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଆଜିକାଲି ଦୁନିଆରେ ଆଗରୁ ବସ୍ ହୁଅନ୍ତି କେବଳ ପୁଅମାନେ, ନାଇଁ, ଆଜିକାଲି ଦୁନିଆରେ ଝିଅ ବି ବସ୍ ହେଇପାରିବ। ସେ ଗୋଟେ ବଡ଼ ଝିଅ ଗୋଟେ ବଡ଼ ଏମ୍ପାୟାର କରି ଦୁଇ ବସ୍ ଝଗଡ଼ା ହେଇକି ଫ୍ୟୁଚର୍ କ'ଣ ହେଉଛି, ନେକ୍ସଟ କ'ଣ ହେଉଛି ଆପଣ ଜାଣିବେ ଦେଖିଲେ ଫିଲ୍ମ। ତ ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ।
ସାର୍, ନାରୀ ସଶକ୍ତିକରଣ ଦିଗରେ ଏହା ଏକ ପଦକ୍ଷେପ ସାଜିବ କି?
ୟେସ୍, ନିହାତି ଗୋଟେ ବଡ଼ ମେସେଜ୍ ଅଛି ନାରୀଙ୍କ ପାଇଁ ଆକ୍ଚୁଆଲି। Thank you.
ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ ବସ୍ ମୁଭିର ପ୍ରଡ୍ୟୁସର ରମେଶ ପାରିକ ସାର୍, ଯାହାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ। ତେବେ ଆଶା କରୁଛୁ ଫିଲ୍ମ ବହୁତ ଆଗକୁ ଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।